ଗ୍ରାମସଭାରେ ଆମର 5ଟା ଇସ୍ୟୁ ଆସିଥିଲା, ଯେଉଁଟାକି ଡିସପ୍ଲେ ବୋର୍ଡ଼, ଆମର ଲାଇନ୍ ଡିପାର୍ଟମେଣ୍ଟର ଡିସପ୍ଲେ ବୋର୍ଡ଼ କେଉଁଟାରେ ନଥିଲା। ପ୍ଲାଣ୍ଟେସନ୍ ଉପରେ ଗୋଟେ ବଡ଼ ଇସ୍ୟୁ ଆସିଥିଲା, ଯେଉଁଟାକି ଆମର ମିତୁସ୍ୱର ଭୋଇ, ଟିକାବାଲି ବ୍ଲକର ସିଏ, ତାର ପ୍ଲାଣ୍ଟେସନ୍ଟା ହେଇଥିଲା ହର୍ଟିକଲଚରର, ଆମର ନୂଆ ସାହିରେ, ବଡ଼ିମୁଣ୍ଡା ନୂଆ ସାହିରେ ତାର ପ୍ଲାଣ୍ଟେସନ୍ଟା ହେଇଥିଲା। ହେଲେ ସେ ପ୍ଲାଣ୍ଟେସନ୍ରେ କିନ୍ତୁ ସେ ନିଜେ ଯେତେବେଳେ ଆମେ ଅଡ଼ିଟ୍ରେ ଗଲୁ, ଆମର 3 ଜଣ ଭିଆର୍ପି ଆମେ ଥିଲୁ, ଆମର କଇଁଜର ପଞ୍ଚାୟତ ଗ୍ରାମ ପଞ୍ଚାୟତର ହେମଲତା ପ୍ରଧାନ, ଆଉ ଆମର କଟିମାହା ପଞ୍ଚାୟତର ସୁଲତା ପ୍ରଧାନ, ଆଉ ମୁଁ ଟିକାବାଲିର ଅମିତା ଭୋଇ, 3 ଜଣଙ୍କୁ ଆମକୁ ଟିକାବାଲି ଗ୍ରାମ ପଞ୍ଚାୟତରେ ଅଡ଼ିଟ୍ ଥିଲା। ଏଇ 7 ଦିନ ଭିତରେ ଆମେ ଯେଉଁ ଅଡ଼ିଟ୍ କଲୁ, ସେଇ ମିତୁସ୍ୱର ଭୋଇ ନାଁରେ ତାଙ୍କର ଜଣଙ୍କର ପ୍ଲାଣ୍ଟେସନ୍ ଥିଲା ହର୍ଟିକଲଚର ଡିପାର୍ଟମେଣ୍ଟର। ତ ସେ ପ୍ଲାଣ୍ଟେସନ୍ ବିଷୟରେ ଆମେ ଯେତେବେଳେ ହର୍ଟିକଲଚର ଡିପାର୍ଟମେଣ୍ଟକୁ ପଚାରିଲୁ, ହଁ ହେଇଛି, ସେ ଦୂରରେ ହେଇଛି ବୋଲି କହିଲେ। କିନ୍ତୁ ଚାଲନ୍ତୁ ଦେଖେଇବେ ଟିକେ କହିବାରୁ ହଁ, ମାନେ ଟିକେ ଇଏ କଲେ। ସେକେଣ୍ଡ ଫାଷ୍ଟ ପୂର୍ବରୁ ଥରେ ଆସିଥିଲା ଏ ଅଡ଼ିଟ୍ଟା, କିନ୍ତୁ ସେତେବେଳେ ବି ସେ ନେଗ୍ଲେକ୍ଟ କରିଥିଲେ। ଏବେ ଯେତେବେଳେ ସେକେଣ୍ଡ ଟାଇମ୍ ପଚାରିଲୁ, ସେତେବେଳେ ବି ସେ ନାହିଁ, ଦୂର ହେବ, ଯାଇ ହେବ ନାହିଁ ବୋଲି କହିଥିଲେ। କିନ୍ତୁ ତାହା ଆମେ ତଦନ୍ତ କରିକି ସେ ଜାଗାକୁ ଯାଇଥିଲେ ଆମର ବିଏସ୍ଏସ୍ ସାର୍ ଆଉ ଆମର ସେ ଯିଏ ହିତାଧିକାରୀ, ତାଙ୍କୁ ନିଜେ ମୁଁ କଣ୍ଟାକ୍ଟ କରିକି କଥା ହେଲି। ତ ସେ କହିଲେ ଡକୁମେଣ୍ଟସ୍ ମୋର ଯାଇଛି, କିନ୍ତୁ ମୁଁ ଟାଇମ୍ ପାଇନଥିଲି, ତ ସେଥିପାଇଁ ସେ ପ୍ରୋଜେକ୍ଟ ଉପରେ ଧ୍ୟାନ ଦେଇନଥିଲି।
ପ୍ରୋଜେକ୍ଟର ନାଁ କ'ଣ? ସେଇଟା ପ୍ରୋଜେକ୍ଟଟା କ'ଣ?
ମ୍ୟାଙ୍ଗୋ ପ୍ଲାଣ୍ଟେସନ୍, ଆମର ସଏଲ୍ ହର୍ଟିକଲଚର
ଆପଣ ଫିଲ୍ଡ ଭିଜିଟ୍ କଲେ, ମ୍ୟାଙ୍ଗୋ ପ୍ଲାଣ୍ଟେସନ ହୋଇଛି?
ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ହିଁ ନାହିଁ ସେଠି, କିମ୍ବା ବୋର୍ଡ଼ ଫୋର୍ଡ଼ କିଛି ନାହିଁ, କି କାମ ଟୋଟାଲ୍ ହିଁ ଆରମ୍ଭ ହେଇନାହିଁ। ଆଉ ଯେ ବିଷୟରେ ଯେତେବେଳେ ମୁଁ ହିତାଧିକାରୀକୁ ପଚାରିଲି ମିତୁସ୍ୱର ଭୋଇକୁ, ସେ କହିଲେ ଡକୁମେଣ୍ଟସ୍ ମୁଁ ଦେଇଥିଲି କରିବା ପାଇଁ, କିନ୍ତୁ ମୋର ଟାଇମ୍ ଅଭାବରୁ ମୁଁ ସେ ଦେଇପାରିଲି ନାହିଁ କି ଆଉ କିଛି କରିପାରିଲି ନାହିଁ, ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ଦେଲି ନାହିଁ ବୋଲି କହିଲେ। ଯଦି ସେ ହିତାଧିକାରୀ ଜାଣିନାହିଁ, ଆଉ ତାର ପାଖକୁ ଗଲା କେମିତି 83,000 ଟଙ୍କା? ତ ସେ 83,000 ଟଙ୍କା ଯାଇଛି।
ଯାଇଛି? କାହା ନାଁରେ ଯାଇଛି?
ମିତୁସ୍ୱର ଭୋଇ ନାଁରେ।
ହଁ, ସିଏ ପ୍ଲାଣ୍ଟେସନ କରିନି?
ସେ କରିନାହାନ୍ତି।
କାହା ନାଁରେ ସେ ପ୍ଲାଣ୍ଟେସନ ଅଛି?
ମିତୁସ୍ୱର ନାଁରେ ପ୍ଲାଣ୍ଟେସନ୍ ଅଛି।
ନ କରିକି ଯାଇଛି?
ନ କରିକି।
କେତେ ଟଙ୍କା ଯାଇଛି?
83,000 ଟଙ୍କା ଯାଇଛି।
ହଁ, ଆଜି ଆପଣ କ'ଣ ଏଇଟା ନିଷ୍ପତ୍ତି ନେଲେ ଆଜି ଗ୍ରାମ ସଭାରେ?
ଆଜି ଗ୍ରାମ ସଭାରେ ତ ଆମର ଏଇଟା ପଡ଼ିଛି, ଯେହେତୁ ତାଙ୍କର ଡିପାର୍ଟମେଣ୍ଟ କେହି ଆସିନାହାନ୍ତି, ତ ଗ୍ରାମ ସଭାରେ ଏଇ ଜିନିଷଟା ଯେତେବେଳେ ଆମେ ଇସ୍ୟୁଟା ଆଣିଛୁ, ତ ୟାର ବିଷୟରେ ନିହାତି ଭାବରେ ତଦନ୍ତ ହେବ। ଆଉ ତାପରେ ଆଜି ଗ୍ରାମ ସଭାରେ ଯାହା ନିଷ୍ପତ୍ତି ହେଲା, ୟାର ବିଷୟରେ ପୁଣି ଆଉ ଥରେ ତାଙ୍କୁ ଡକେଇକି ଯାହା ଇଏ କରିବା କଥା କରିବେ।
ହର୍ଟିକଲଚର କିଏ ଆଜି ଉପସ୍ଥିତ ଥିଲେ କି?
ହର୍ଟିକଲଚର ଆଜି ଉପସ୍ଥିତ ନଥିଲେ। ତାପରେ ଆମର 7/7/2023ରେ ଅଛି ଆମର ପବ୍ଲିକ୍ ହିୟରିଂ। ଏଇଟା ପବ୍ଲିକ୍ ହିୟରିଂରେ ଆମର ଜନଶୁଣାଣିରେ ଏଇଟା ତାର ଉପସ୍ଥାପନା କରାଯିବ। ଆଉ
ମ୍ୟାଡ଼ାମ, ଏନ୍ଆର୍ଜିଏସ୍ ଉପରେ କ'ଣ ଆଲୋଚନା କଲେ ଆଜି?
ଏନ୍ଆର୍ଜିଏସ୍ ଉପରେ ମାନେ ଆମର ଯେଉଁ କାର୍ଯ୍ୟସ୍ଥଳରେ ଆମର ସୁବିଧା ଯାକ ଯେଉଁ ଦିଆଯାଉଥିଲା, ଆମର ଫାଷ୍ଟ ପ୍ରଥମତଃ ଗାଁରେ ଯେତେବେଳେ ଆମର କାମ ଷ୍ଟାର୍ଟିଂ ହେବା ପୂର୍ବରୁ ଡିସପ୍ଲେ ବୋର୍ଡ଼ ତିଆରି ହେବ। ଗାଁର ଗୋଟେ ପ୍ରଥମ ବୈଠକ ହେଲା ପରେ ଗାଁର ନିଷ୍ପତ୍ତି କ୍ରମେ ଆମର ସେ ଜାଗାରେ କାମ ହେବାକୁ ଥିବ, ମଞ୍ଜୁରୀ କରାଗଲା ପରେ ଆମର ଡିସପ୍ଲେ ବୋର୍ଡ଼ ତିଆରି ହେବ, ତାପରେ ଯାଇକି କାମ ଷ୍ଟାର୍ଟିଂ ହେବ। ଏମାନେ ଯେଉଁ କାମଟା ଡେରି କରୁଥିଲେ, ମାନେ ଡିସପ୍ଲେ ବୋର୍ଡ଼ଟା ଡେରି କରୁଥିଲେ, ସେ ବିଷୟରେ ଆଜି ସେମାନେ ବି ଟିକେ ସଚେତନ ହେଲେ ଯେ ଆମେ ଡିସପ୍ଲେ ବୋର୍ଡ଼ କଲା ପରେ ହିଁ କାମଟା ଆରମ୍ଭ କରିବୁ ବୋଲି କହିଲେ। ଆଉ ତାପରେ ଏମ୍ଜିଏନ୍ଆର୍ଜିଏସ୍ରେ ଆମର ଯେଉଁ ସୁବିଧା ଦିଆଯାଉଥିଲା, ଛାମୁଣ୍ଡିଆ କିମ୍ବା ପାଣିର ବ୍ୟବସ୍ଥା କିମ୍ବା ଫାଷ୍ଟ ଏଡ୍ ବକ୍ସର ଯାହା ଦିଆଯାଉଥିଲା, ସେ ଜିନିଷ ପ୍ରତି ମଧ୍ୟ ହଁ, ବର୍ତ୍ତମାନ କରୁଛନ୍ତି।
କରୁଛନ୍ତି କି?
ଆଗ କରୁନଥିଲେ, କିନ୍ତୁ ଏବେ ବର୍ତ୍ତମାନ କରୁଛନ୍ତି। ତାପରେ ଯେହେତୁ ଆମର କନ୍ଧମାଳ ଜିଲ୍ଲାରେ ଗଛପତ୍ରର ଟିକେ ଅଭାବ ନାହିଁ, ତ ସେଇଠି ଛାଇର ସୁବିଧା ଥାଉଛି, ତ ଛାମୁଣ୍ଡିଆର କିଛି ଆବଶ୍ୟକ ପଡ଼ୁନାହିଁ, ଗଛ ଫଛ ସବୁ ଅଛି। ଆଉ କିନ୍ତୁ ପାଣିର ବ୍ୟବସ୍ଥା କରୁଛନ୍ତି ଆଉ ଫାଷ୍ଟ ଏଡ୍ ବକ୍ସର ବ୍ୟବସ୍ଥା କରୁଛନ୍ତି।
ୱାର୍ଡ ମେମ୍ବରମାନଙ୍କୁ ଯେଉଁ ୱାର୍ଡରେ କାମ ନ ଜଣେଇକି ୱାର୍ଡ ମେମ୍ବରମାନଙ୍କୁ କାମ କରାଯାଉଛି, ଏ ବିଷୟରେ କ'ଣ କହିବେ?
ନାଇଁ, ଏ ବିଷୟରେ ବି ଆମର ସଚେତନ କରାଗଲା ଯେ ଯେଉଁ କାମ ହେବ ୱାର୍ଡ ମେମ୍ବର ଜାଣିବାଟା ତ ନିହାତି ଜରୁରୀ, କାହିଁକିନା ତାଙ୍କର ୱାର୍ଡ଼ରେ କାମଟେ ହେଉଛି, ତ ସେ ନ ଜାଣିକିରି କାମଟେ ହେବ ନାହିଁ। ସେ ଜାଣିବାଟା ବି ନିହାତି ଜରୁରୀ। ସେ ବିଷୟରେ ବି ସେମାନେ ସଚେତନ ହେଲେ, ଆମେ ୱାର୍ଡ଼ ମେମ୍ବରକୁ ଜଣେଇକି ହିଁ କରିବୁ କହିଲେ।
ଆଗରୁ କରୁନଥିଲେ?
ହଁ, ଆଗରୁ କରୁନଥିଲେ, କ'ଣ ପାଇଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଏବେ ଆଗକୁ ଯାହା କାମ ହେବ ୱାର୍ଡ଼ ମେମ୍ବର ଜାଣିକି ହିଁ କାମ ହେବ।
ନାଇଁ, ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ତ ମିତେଶ୍ୱର ଭୋଇ ତାର ଆମେ ଆମର ବିହାର ମାନେ ଯେହେତୁ ସୋସିଆଲ୍ ଅଡ଼ିଟ୍ ଚାଲିଛି ଯାଇଥିଲେ, ଆଉ ସେମାନେ ନାଇଁ ଆମେ ପ୍ଲାଣ୍ଟେସନ୍ ପାଇନୁ ବୋଲି କହୁଥିଲେ, ଦେଖିଲୁନି ବୋଲି କହୁଥିଲେ। ଆଉ ମୁଁ ଗଲି ଯେ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଉଦ୍ୟାନ ସାଥୀ ଫୋନ୍ କରିଥିଲି, ନାଇଁ ଜଣେ ଦେଖେ ବୋଲି କହିଲେ। ଆଉ ଗଲା ପରେ ମୁଁ ଗଲି ତାଙ୍କ ସହିତ, ଯାହାକୁ କହିଲେ ଯେଉଁ ନା ଲୋକ ଦେଖେ ବୋଲି କହିଲେ, ତା ପାଖକୁ ଗଲି। ସେଠୁ ସିଏ କହିଲା ହଉ, ତା ପାଖକୁ ଗଲି, ସେ ଦେଖେଇଲା। ତାପରେ ସେ ପ୍ଲାଣ୍ଟେସନ୍ ଦେଖିଲି, ଗଛ ସେଠି ନାହିଁ। ତାପରେ ଡିସପ୍ଲେ ବୋର୍ଡ଼ ଲେଖାଯାଇନାହିଁ। ତାପରେ ମୁଁ ଜାଗା ବିଷୟରେ ପଚାରିଲି, କାହା ଜାଗାରେ ହେଇଛି ଏଇ ପ୍ଲାଣ୍ଟେସନ୍ ହେଇଛି? ସେ କହିଲା ମୋ ନାଁ, ସେ ପିଲା ହେଉଛି ଗଙ୍ଗା, ତା ବାପା ନାଁ ତ ଜାଣିନି, ଗଙ୍ଗା ଦେହୁରୀ ନା ନାୟକ ନୂଆସାହିର, କିନ୍ତୁ ମିତେଶ୍ୱର ଭୋଇ ତାଙ୍କ ଜାଗାରେ ହେଇନାହିଁ। ଯେହେତୁ ଆମେ ସିଏ ବି ବେନିଫିସିଆରୀ କହୁଥିଲେ କି ମୁଁ ଜାଣିନାହିଁ, ମୋ ଜାଗାରେ ତ ହେଇନାହିଁ, କିନ୍ତୁ ଟଙ୍କା ଯେହେତୁ ଖର୍ଚ୍ଚ ହେଇଥିଲା 83,000, ତ ମୁଁ ଆମେ କେଉଁଠି ହେଇଛି ଆମେ ଟିକେ ପିଲାମାନେ ଆମର ବିହାରୀ ମାନେ ଭେରିଫିକେସନ୍ କରୁଛନ୍ତି ଯେହେତୁ ଫିଲ୍ଡ, ସେ ଅନୁସାରେ ଆମେ ତାଙ୍କୁ ପଚାରିଥିଲୁ। ଆଉ ସେଥିପାଇଁ ମୁଁ ବି ହେଇଛି କି ନାହିଁ ପ୍ରକୃତରେ ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି।
ଆଜି ଗ୍ରାମ ସଭାରେ ଯେଉଁ ବୈଠକ ହୋଇଥିଲା ଟିକାବାଲି ଗ୍ରାମ ପଞ୍ଚାୟତରେ, ଆଜି କ'ଣ ନିଷ୍ପତ୍ତି ନେଲେ ସେ ବିଷୟରେ?
ହଁ, ସେଇ ବିଷୟରେ ନିଷ୍ପତ୍ତି ନେଲେ କି ସେଇ ଜିନିଷ ଆଗକୁ ଆକ୍ସନ୍ ନେବା ପାଇଁ, ଯେହେତୁ ବେନିଫିସିଆରୀ ଜାଗାରେ ହେଇନି, ସେଥିପାଇଁ ସମସ୍ତେ।
ବୈଠକରେ ହର୍ଟିକଲଚର ଅଧିକାରୀ ଥିଲେ କି?
ନାଇଁ, କେହି ଆସିନଥିଲେ।
ଆପଣ ଇନଫର୍ମେସନ୍ ଦେଇଛନ୍ତି?
ହଁ, ସବୁ ତାଙ୍କୁ ଚିଠି ଆଗରୁ ଦିଆହେଇଛି।
ତ ନେକ୍ସଟ ଷ୍ଟେପ୍ କ'ଣ ନେବେ ଆପଣ ଏଟା?
ନେକ୍ସଟ ତ ୟା ପରେ ଯେଉଁ ଗ୍ରାମସଭା ତ ସମସ୍ତେ କହିଲେ ତ ନାଇଁ, ଏଇ ଆକ୍ସନ୍ ନିଆଯାଉ ବୋଲି କହିଲେ। ତାପରେ ଆମେ ସାର୍ଙ୍କୁ ଜଣେ ଉପରକୁ ଜଣାଇବା ପରେ କ'ଣ ହେବ ଆକ୍ସନ୍। ହଁ।
ଆଜି ଯେଉଁ ଆମର ଯେଉଁ ଗ୍ରାମସଭା ହେଇଥିଲା ଟିକାବାଲି ପଞ୍ଚାୟତରେ, ବହୁତ ମାନେ ଭଲ ଭାବରେ ଡିସ୍କସନ୍ ହେଇଥିଲା। ତାପରେ ଯେଉଁ ଆମର ବିଆର୍ଏଫ୍ ମାନେ ଯେଉଁ ଆସିଥିଲେ, ସେମାନେ ଯେଉଁ ବସିଥିଲେ ଗ୍ରାମସଭାରେ, ସେମାନଙ୍କ ଉକ୍ତି ଅନୁସାରେ ଯେଉଁ କାମ ଯାକ ଯେଉଁ ନ ହେଇକି ଯେଉଁ ବିଲ୍ ପତ୍ର ହେଇଛି, ସେଇଟା ଗୋଟେ ଆମର ତ ଆମ ପଞ୍ଚାୟତ ନୁହଁ, ସେଇଟା ବଡ଼ିମୁଣ୍ଡା ପଞ୍ଚାୟତରେ ହେଇଛି। ଆଉ ସେ ବିଷୟରେ ସେମାନେ କହିଲେ, ସାର୍, ଏଇ ଜାଗାରେ ଗୋଟେ ମାନେ ପ୍ରୋଜେକ୍ଟ ହେଇକି ସେଇଟା ଗଛ ନାହିଁ କି କିଛି ନାହିଁ, କିନ୍ତୁ 83,000 ନା କ'ଣ ଗୋଟେ ପଇସା ଯାଇଛି ବୋଲି କହୁଥିଲେ। ସେଇଟା ବହୁତ ଦୁଃଖର ବିଷୟ। ଆଉ ଆଜି ଯାଏଁ ତ ଆମ ଜିପିରେ ବହୁତ ଜିନିଷ ଭଲରେ ବି ଚାଲିଛି। ଏମଜିଏନ୍ଆର୍ଜିଏସ୍ ଯେକୌଣସି ପାର୍ଟ ହଉ, ଟିକାବାଲି ଜିପିରେ ଏମିତି ହେଇନାହିଁ ସେଇଟା। କିନ୍ତୁ ସେ ବିଆର୍ପି ମାନେ କହିବା ଅନୁସାରେ ଯେଉଁ ଆମର ବଡ଼ିମୁଣ୍ଡା ପଞ୍ଚାୟତରେ ଏମିତି ହେଇଛି ବୋଲି କହିଥିଲେ।
ଆଉ କ'ଣ ଆଲୋଚନା କଲେ ଆପଣ ଏନ୍ଆର୍ଜିଏସ୍?
ଆମେ ଏନ୍ଆର୍ଜିଏସ୍ ତ ବହୁତ ଆମେ ଆଲୋଚନା କଲୁ, ଯେଉଁଟାକି ଲୋକମାନେ କେମିତି ଭଲରେ କାମ ପାଇବେ ଆଉ ଲୋକମାନେ ଯେମିତି ଗୋଟେ ଭଲରେ ପଇସା ପତ୍ର ପାଇବେ, ସେ ଉପରେ ମୁଁ ନିଜେ ସରପଞ୍ଚ ହେଇକି ମୁଁ ସେମାନଙ୍କୁ ସବୁ ଯେତେ ବେନିଫିସିଆରୀ ଥିଲେ ସେମାନଙ୍କୁ ବି ମୁଁ ବୁଝାଇକି କହିଲି। ଏତିକି ମୁଁ
ୱାର୍ଡ ମେମ୍ବରମାନଙ୍କୁ ଯେଉଁ କାମ ହେଲେ ଜଣାଉନାହାନ୍ତି କିଛି, ସେ ବିଷୟରେ କ'ଣ ଆଲୋଚନା ହେଲା?
ସେ ବିଷୟରେ ସେଇଟା ବି ବହୁତ ଯୋଗ୍ୟ ଯେ ଯେଉଁ ୱାର୍ଡ ମେମ୍ବର ମାନେ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୁଁ ନିଶ୍ଚିନ୍ତ ମୁଁ ବି କହିଦେଲି ଯେ ଆଗତର ଯେଉଁ ନୂଆ ପ୍ରୋଜେକ୍ଟ ଯାକ ହେବ, ଆଗାମୀ ଦିନରେ ୱାର୍ଡ ମେମ୍ବରମାନଙ୍କୁ ଆମେ ଜଣେଇକି ଏ ଜିନିଷଟା କରିବୁ।